ହାଇ ଫ୍ରେଣ୍ଡସ୍, ମୁଁ ଦେବଶ୍ରୀ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ମ୍ୟାଗିର ରେସିପି। ମ୍ୟାଗି ବନେଇବା ତ ବହୁତ ସହଜ, କିନ୍ତୁ ମୁଁ ଏଠି ତିନି ପ୍ରକାରର ପୁରା ଅଲଗା ଅଲଗା ଡିଲିସିୟସ୍ ରେସିପି ସେୟାର କରିବି, ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଇ ଦେଖନ୍ତୁ। ପ୍ରଥମେ ଆମେ ପ୍ରାୟ ସମସ୍ତଙ୍କର କମନ୍ ଫେଭରାଇଟ୍ ମସାଲା ମ୍ୟାଗି ବନେଇବା। ସେଥିପାଇଁ ଗୋଟେ କଢ଼େଇ ଗରମ ହେଲା ପରେ ମୁଁ ଗୋଟେ ଚାମଚ ତେଲ ଦେଇଦେଇଛି। ଆଉ ତାପରେ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ପିଆଜକୁ ଏମିତିକା ଛୋଟ ଛୋଟ କରି କାଟି ନେଇଛି। କିଛି ଗ୍ରୀନ୍ ମଟର ମଧ୍ୟ ନେଇଛି। ଏସବୁକୁ ତେଲରେ ଦେଇକି ପିଆଜ ହାଲକା ସଫ୍ଟ ହେବା ଯାଏ ଭାଜି ନେବା। ମୁଁ ଏଠି ଫ୍ରେଶ୍ ଗ୍ରୀନ୍ ମଟର ୟୁଜ୍ କରୁଛି, ସେଥିପାଇଁ ଏବେ ହିଁ ଦେଇଦେଉଛି। ଆପଣ ଯଦି ଫ୍ରୋଜେନ୍ ମଟର ୟୁଜ୍ କରୁଛନ୍ତି, ତେବେ ପରିବା ସହିତ ପରେ ଦେବେ। ପିଆଜ ଓ ମଟର ଟିକେ ହେଇଗଲା ପରେ ଏଠି ମୁଁ କିଛି ଗାଜର ଓ କ୍ୟାପ୍ସିକମ୍କୁ ମଧ୍ୟ ପୁରା ଛୋଟ ଛୋଟ କରି କାଟିକି ରଖିଛି, ସେଟାକୁ ଦେଇକି ଏଟାକୁ 1ରୁ 2 ମିନିଟ୍ ଯାଏ ଭାଜି ନେବା। ପରିବା ତ ଏବେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଟମାଟୋ ଆଡ଼୍ କରିନେଉଛି। ଆଉ ଟମାଟୋ ଜଲ୍ଦି ସିଝିବା ପାଇଁ କିଛି ଲୁଣ ମଧ୍ୟ ଦେଇଦେଉଛି, କିନ୍ତୁ ମନେ ରଖିବେ, ମ୍ୟାଗିର ଟେଷ୍ଟ ମେକରରେ ଲୁଣ ଥାଏ, ତ ଲୁଣ ଦେଖିକି ଦେବେ। ତାପରେ ସବୁକୁ ଭଲ ଭାବରେ ଥରେ ମିକ୍ସ କରିନେବା। କିଛି ଟାଇମ୍ ପରେ ଟମାଟୋ ସଫ୍ଟ ହେଇଗଲାଣି ଆଉ ଭଲ ଭାବରେ ମିଶିଗଲାଣି, ପରିବା ମଧ୍ୟ ଭଲସେ ହେଇଗଲାଣି। ଏବେ ଏଥିରେ ମସଲା ଆଡ଼୍ କରିନେବା। ମସଲା ଭିତରେ ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ
ଓ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି।
ମୁଁ ଏଠି ଗୋଟେ ପ୍ୟାକେଟ୍ ମ୍ୟାଗି ୟୁଜ୍ କରୁଛି, ତ ସେଥିପାଇଁ ସେଇ ହିସାବରେ ମସଲା ଆଡ଼୍ କରୁଛି। ଆପଣ ଯଦି ଅଧିକ ମ୍ୟାଗି ପ୍ୟାକେଟ୍ ୟୁଜ୍ କରିବେ, ସେଇ ହିସାବରେ ଅଧିକ ଆମାଉଣ୍ଟର ଦେବେ। ତାପରେ ମ୍ୟାଗି ସହିତ ଆସୁଥିବା ଟେଷ୍ଟ ମେକରକୁ ମଧ୍ୟ ଏଠି ଆଡ଼୍ କରିନେଇଛି। ତାପରେ ଗୋଟେ ପ୍ୟାକେଟ୍ ମ୍ୟାଗି ପାଇଁ ମୁଁ ଏଠି ଗୋଟେ କପ୍ ପାଣି ଦେଇକି ପାଣିକୁ ଭଲ ଭାବରେ ଫୁଟିବା ପାଇଁ କିଛି ଟାଇମ୍ ଯାଇ ଛାଡ଼ିଦେବା। ପାଣି ଏଠି ଭଲ ଭାବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ମ୍ୟାଗିକୁ ଆଡ଼୍ କରିନେଉଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାଗିକୁ କିଛି ଟାଇମ୍ ଯାଇ କୁକ୍ କରିବା। 2-3 ମିନିଟ୍ ପରେ ମ୍ୟାଗି ଆମର ପୁରା ଭଲସେ କୁକ୍ ହେଇଗଲାଣି ଆଉ ମସଲା ସହିତ ପୁରା ମିଶିଗଲାଣି। ଆଉ ଏବେ ପାଣି ମଧ୍ୟ ସବୁ ଡ୍ରାଏ ହେଇଯାଇଛି, ତ ପରଫେକ୍ଟ ମସଲା ମ୍ୟାଗି ଆମର ଏଠି ସର୍ଭ କରିବା ପାଇଁ ପୁରା ରେଡ଼ି ହେଇଯାଇଛି। ଏଟାକୁ ଆପଣ ପିଲାମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ତ ଏହି ସୁପର ଇଜି ଆଉ ସୁପର ଟେଷ୍ଟି ମସଲା ମ୍ୟାଗିର ରେସିପିକୁ ନିଶ୍ଚିତ ଭାବରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ମସଲା ମ୍ୟାଗି ପରେ ଆମେ ଏବେ ଚାଇନିଜ୍ ଷ୍ଟାଇଲର ମ୍ୟାଗି ବନେଇବା। ତ ମ୍ୟାଗିକୁ ପ୍ରଥମେ ଆମେ ବଏଲ୍ କରିବା। ସେଥିପାଇଁ ମୁଁ ଏଠି କିଛି ପାଣିକୁ ଗରମ ହେବା ପାଇଁ ବସାଇ ଦେଇଥିଲି। ପାଣି ଫୁଟିଗଲା ପରେ ଏଥିରେ ମ୍ୟାଗିକୁ ଏଡ଼୍ କରିନେବା। ମ୍ୟାଗି ଲମ୍ବା ଲମ୍ବା ରହିଲେ ହିଁ ସୁନ୍ଦର ଦିଶିଥାଏ, ତ ମ୍ୟାଗିକୁ ଏଠି ଜମା ବି ଭାଙ୍ଗୁନି, ସେମିତି ହିଁ ଗୋଟା ଏଡ଼୍ କରିଦେଉଛି। ଯେମିତି ଆମେ ଚାଉମିନ ବନାନ୍ତି, ସେହି ପ୍ରୋସେସରେ ହିଁ ଆମେ ଏଟାକୁ ବନେଇବା। 2 ମିନିଟ୍ ପାଖାପାଖି ହେଇଗଲାଣି, ମ୍ୟାଗି ଆମର ଏଠି ପୁରା ପରଫେକ୍ଟଲି କୁକ୍ ହେଇଗଲାଣି। ଏଟାକୁ ଜମା ବି ଓଭର କୁକ୍ କରିବାନି। ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ପାଣିକୁ ବାହାର କରିନେବା। ତାପରେ ଗୋଟେ ଚାମଚ ରିଫାଇନ୍ ତେଲ ଆଡ଼୍ କରିକି ମ୍ୟାଗି ସହିତ ଭଲସେ ଗୋଳେଇ ନେବା। ଆଉ ତାପରେ ମ୍ୟାଗିକୁ ଏମିତି ଖେଳେଇ ନେବା, ଯାହାଦ୍ୱାରା ମ୍ୟାଗି ଜମାରୁ ବି ଚିପକିବନି, ପୁରା ଗୋଟା ଗୋଟା ହେଇକି ରହିବ। ଏଟାକୁ ଏବେ ସାଇଡ଼୍ କରିବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ତ ଏବେ ସେଇ ସେମ୍ ପ୍ୟାନ୍କୁ ଏବେ ଗରମ ହେବା ପାଇଁ ବସାଇ ଦେଇଥିଲି। ଏବେ ସେଥିରେ ମୁଁ ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ଏଠି ମୁଁ ଗୋଟେ ପିଆଜକୁ ଲମ୍ବାଳିଆ କରି କାଟି ନେଇଛି ଆଉ ଗୋଟେ ଫୁଲ୍ ଚାମଚ ପୁରା କଟା ରସୁଣ ଓ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟି ରଖିଛି। ସେଟାକୁ ତେଲରେ ଦେଇକି ହାଲକା ଭାଜି ନେବା। ତାପରେ ଏଠି ଭେଜିଟେବୁଲ୍ସରେ ମୁଁ କିଛି ବନ୍ଧାକୋବି, ଗାଜର ଓ କ୍ୟାପ୍ସିକମ୍କୁ ଏମିତି ଲମ୍ବାଳିଆ କରି କାଟି ରଖିଛି, ସେସବୁକୁ ଏଠି ଆଡ଼୍ କରିନେବା। ଆମେ ଏଠି ଚାଇନିଜ୍ ଷ୍ଟାଇଲର ମ୍ୟାଗି ବନାଉଛନ୍ତି, ତ ଏମିତି ଲମ୍ବାଳିଆ କରି କାଟିଲେ ଚାଇନିଜ୍ ରେସିପିର ଲୁକ୍ ଆସିବ ଆଉ ସୁନ୍ଦର ଦିଶିବ। ତାପରେ ହାଲକା ଲୁଣ ଦେଇଦେଉଛି। ଯେହେତୁ ଆମେ ଏଥିରେ ସବୁ ସସ୍ ଆଡ଼୍ କରିବା, ତ ସେଥିରେ ଲୁଣ ଥାଏ, ତ କମ୍ ଲୁଣ ଦେଉଛି। ଏବେ ହାଇ ଫ୍ଲେମ୍ରେ ହିଁ ଭେଜିଟେବୁଲ୍ସକୁ କିଛି ଟାଇମ୍ ଯାଏ ଭାଜି ନେବା। ପୁରା ଫୁଲ୍ କୁକ୍ କରିବାନି, ଭେଜିଟେବୁଲ୍ସ ହାଲକା କ୍ରଞ୍ଚି ରହିଲେ ହିଁ ବହୁତ ଭଲ ଟେଷ୍ଟ ଆସିବ। ଏବେ ଏଥିରେ ଗୋଟେ ଫୁଲ୍ ଚାମଚ ଭିନେଗାର, ଗୋଟେ ଚାମଚ ରେଡ୍ ଚିଲି ସସ୍, ଆପଣ ଗ୍ରୀନ୍ ଚିଲି ସସ୍ ମଧ୍ୟ ୟୁଜ୍ କରିପାରିବେ। ତାପରେ ଗୋଟେ ପୁରା ଫୁଲ୍ ଚାମଚ ଟମାଟୋ କେଚପ୍, ହାଫ୍ ଚାମଚ ସୋୟା ସସ୍ ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ମ୍ୟାଗି ସହିତ ଆସୁଥିବା ଟେଷ୍ଟ ମେକରକୁ ଏଠି ପୁରା ଫୁଲ୍ ଆଡ଼୍ କରିନେଉଛି। ଆଉ ତାପରେ ଆମେ ଆଗରୁ ବଏଲ୍ କରି ରଖିଥିବା ମ୍ୟାଗିକୁ ଆଡ଼୍ କରିକି ଭଲ ଭାବରେ ଦୁଇଟି ଫୋର୍କ ସାହାଯ୍ୟରେ ମ୍ୟାଗିକୁ ଏଠି ସସ୍ ସହିତ ମିକ୍ସ କରିନେବା। ଫୋର୍କ ସାହାଯ୍ୟରେ ଗୋଳେଇବା ଦ୍ୱାରା ମ୍ୟାଗି ଆଉ ମଝିରୁ ଭାଙ୍ଗି ନଥାଏ, ଲମ୍ବା ଲମ୍ବା ରହିଥାଏ, ତ ସୁନ୍ଦର ଦିଶେ। ଦେଖିପାରୁଥିବେ, ଆମର ଡିଲିସିୟସ୍ ଚାଇନିଜ୍ ଷ୍ଟାଇଲ୍ ମ୍ୟାଗି ଖାଇବା ପାଇଁ ଏକଦମ ରେଡ଼ି ହେଇଯାଇଛି।
କେତେ କମ୍ ଟାଇମ୍ ଭିତରେ ଆଉ ପୁରା ଫଟାଫଟ ବନିଗଲା ଚାଇନିଜ୍ ମ୍ୟାଗି, ଆଉ ପୁରା ନନଷ୍ଟିକି ଅଛି, ଜମା ବି ଚିପକେନି। ତ ଏହି ପ୍ରୋସେସରେ ଚାଇନିଜ୍ ମ୍ୟାଗିକୁ ଘରେ ବନେଇ ଇଭିନିଂ ସ୍ନାକ୍ସରେ ଏନ୍ଜୟ କରନ୍ତୁ। ପିଲାଙ୍କ ଠାରୁ ବଡ଼ ଯାଏ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଆପଣମାନଙ୍କୁ ଯଦି ମୋର ଏହି ରେସିପି ଗୁଡ଼ିକ ଭଲ ଲାଗୁଥିବ, ତେବେ ଭିଡ଼ିଓ ତଳେ ଥିବା ଲାଇକ୍ ବଟନରେ ପ୍ରେସ୍ କରିବେ ଆଉ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଫାଇନାଲି ଆମେ ଏବେ ଲାଷ୍ଟ ବା ଥାର୍ଡ ଟାଇପ୍ର ମ୍ୟାଗି ରେସିପି ବନେଇବା, ଯେଉଁଟାକି ଫାଷ୍ଟ ଆଉ ସେକେଣ୍ଡ ରେସିପିଠୁ ପୁରା ୟୁନିକ୍ ଅଛି। ଚିଜ୍ ମ୍ୟାଗି ବନେଇବା। ସେଥିପାଇଁ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ବସେଇ ଦେଇଥିଲି ଆଉ ଏବେ ସେଥିରେ ମୁଁ ଗୋଟେ ଛୋଟ ଚାମଚ ବଟର ଦେଉଛି। ଚିଜ୍ ସହିତ ବଟରର କମ୍ବିନେସନ୍ ବହୁତ ଭଲ ଲାଗିଥାଏ, ତ ଅଏଲ୍ ୟୁଜ୍ ନ କରିକି ବଟର ହିଁ ୟୁଜ୍ କରିବେ। ତାପରେ 2 ଛୋଟ ଚାମଚ କଟା ରସୁଣ ଆଡ଼୍ କରୁଛି। ଏଟା ମଧ୍ୟ ଚିଜ୍ ମ୍ୟାଗିର ଟେଷ୍ଟକୁ ପୁରା ଡବଲ କରିଦିଏ, ତ ଟିକେ ଅଧିକ ଆମାଉଣ୍ଟର ହିଁ ଦେବେ। ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ରଖିଛି। ଏସବୁକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ହାଲକା ସଫ୍ଟ ହେବା ଯାଏ ଭାଜି ନେବା। ଆପଣ ଚାହିଁଲେ ଏଠି କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ କାଟିକି ୟୁଜ୍ କରିପାରିବେ। ତାପରେ ପିଆଜ ଭାଜି ହେଇକି କିଛି ଟାଇମ୍ ପରେ ହାଲକା କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ କପ୍ ପାଣି ଆଡ଼୍ କରିନେଉଛି। ଏଠି ମୁଁ ଗୋଟେ ମ୍ୟାଗି ପ୍ୟାକେଟ୍ ୟୁଜ୍ କରୁଛି, ସେଥିପାଇଁ ମୁଁ ଗୋଟେ କପ୍ ପାଣି ଦେଉଛି। ଆପଣ ଯଦି ଦୁଇଟା ମ୍ୟାଗି ନେବେ, ତେବେ 2 କପ୍ ପାଣି ଦେବେ। ପାଣି ଭଲସେ ଫୁଟିଗଲା ପରେ ମ୍ୟାଗିକୁ ଆଡ଼୍ କରିନେଉଛି ଆଉ ତା ସହିତ ଆସୁଥିବା ଟେଷ୍ଟ ମେକରକୁ ମଧ୍ୟ ଏଠି ଆଡ଼୍ କରିନେବା। ଆଉ କିଛି ଟାଇମ୍ ଯାଏ ମ୍ୟାଗିକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଏଥିରେ ମୁଁ କିଛି ଚିଜ୍କୁ ଗ୍ରେଟ୍ କରି ରଖିଛି ଓ କିଛି ଧନିଆ ପତ୍ରକୁ କାଟିକି ରଖିଛି ଛୋଟ ଛୋଟ କରି, ସେଟାକୁ ଏଠି ଦେଇଦେବି। ଆଉ ଗୋଟେ ମିନିଟ୍ ଯାଏ ଏଟାକୁ କଭର କରିନେବା, ଯାହାଦ୍ୱାରା ଚିଜ୍ ସବୁ ଭଲ ଭାବରେ ମେଲ୍ଟ ହେଇକି ମ୍ୟାଗି ସହିତ ମିଶିଯିବ। କଭର ଖୋଲିକି ସବୁକୁ ଆଉ ଥରେ ଭଲସେ ମିକ୍ସ କରିନେଉଛି। ଆଉ ଲାଷ୍ଟକୁ ଏଥିରେ ମୁଁ ଗୋଟେ ଚାମଚ ବଟର ଆଡ଼୍ କରିନେଉଛି, ଆଉ ଟିକେ ଅଧିକ ଟେଷ୍ଟ ପାଇଁ। ଚିଜ୍ ଓ ବଟରରେ ତ ସଲ୍ଟ ଥାଏ, ସେଥିପାଇଁ ତ ମୁଁ ଏଠି ଏକ୍ସଟ୍ରା ସଲ୍ଟ ଆଡ଼୍ କରିନି। ଆପଣ ଟେଷ୍ଟ କରିକି ନିଜ ହିସାବରେ ସଲ୍ଟ ଆଡ଼୍ କରିପାରିବେ। ତ ଏବେ ତ ଏଇଟା ହେଇଗଲାଣି, ମୁଁ ଫ୍ଲେମ୍କୁ ଅଫ୍ କରିନେଉଛି। ଆମର ସୁପର ଟେମ୍ପଟିଂ ଚିଜ୍ ମ୍ୟାଗି ଏଠି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ବହୁତ ଟେଷ୍ଟ ଲାଗିଥାଏ, ମୋର ତ ପର୍ସନାଲ ଫେଭରାଇଟ୍। ଆପଣ ବି ଏହି ପ୍ରୋସେସରେ ଥରେ ଚିଜ୍ ମ୍ୟାଗି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଜିର ତିନୋଟି ଯାକ ମ୍ୟାଗିର ରେସିପି ବହୁତ ସହଜ ଆଉ ପୁରା ଫଟାଫଟ ହେଇଯିବ, ତ ଏଟାକୁ ସମସ୍ତେ ଇଜିଲି ବନେଇ ପାରିବେ। ତ ସବୁ ପ୍ରୋସେସରେ ମ୍ୟାଗିକୁ ଥରେ ଥରେ ବନେଇକି ନିଜ ଇଭିନିଂ ସ୍ନାକ୍ସରେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। Take care, bye bye.